Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ କମ୍ପ୍ୟୁଟର MS ଏକ୍ସେଲ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ସ୍ପେଶିଆଲି OSSC exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି 24 ନମ୍ବର କ୍ଲାସ୍। ୟା ଆଗରୁ ମୁଁ 23ଟା କ୍ଲାସ୍ ଅପଲୋଡ଼ କରିସାରିଛି କମ୍ପ୍ୟୁଟରର। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, କାହିଁକିନା ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ନେକ୍ସଟ ଏକ୍ଜାମ୍ ପାଇଁ। ଠିକ୍ ଅଛି, ଓକେ। ଦେଖନ୍ତୁ, first question, currency option in MS Excel in which bar? ଦେଖନ୍ତୁ, MS ଏକ୍ସେଲ୍ରେ କରେନ୍ସି ଅପସନ୍ କେଉଁ ବାର୍ରେ ଦେଖିବାକୁ ମିଳିଥାଏ? Formatting tool bar, standard tool bar, status bar, formula bar. ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଫର୍ମାଟିଂ ଟୁଲ୍ ବାର୍। ଠିକ୍ ଅଛି, କରେନ୍ସି ଅପସନ୍ ଫର୍ମାଟିଂ ଟୁଲ୍ ବାର୍ରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଏ ହେବ right answer. Next question, which menu is the macro option in Excel? ଦେଖନ୍ତୁ, ମାକ୍ରୋ ଅପସନ୍ ଏକ୍ସେଲ୍ର କେଉଁ ମେନୁରେ ଦେଖିବାକୁ ମିଳିଥାଏ? ଇନସର୍ଟ, ଫର୍ମାଟ୍, ଟୁଲ୍ସ, ଡାଟା। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଟୁଲ୍ସ। ଠିକ୍ ଅଛି, ଆନ୍ସର୍ ହେବ ଟୁଲ୍ସ। ଏଇ ମେନୁରେ ଆପଣଙ୍କର ମାକ୍ରୋ ଅପସନ୍ ଦେଖିବାକୁ ମିଳିଥାଏ, ଟୁଲ୍ସ ମେନୁରେ। Next question, which function is used to enter just the date in Excel? ଦେଖନ୍ତୁ, ଆମେ କେଉଁ ଫଙ୍କସନ୍କୁ ୟୁଜ୍ କରିଥାଉ ଏକ୍ସେଲ୍ରେ ଆପଣଙ୍କର ଡେଟ୍କୁ ଏଣ୍ଟର କରିବା ପାଇଁ? ଟୁଡେ, ନାଉ, ତାପରେ ଟାଇମ୍, କ୍ୟାଲେଣ୍ଡର। ଆନ୍ସର୍ ହେବ ଆପଣଙ୍କର ଟୁଡେ। ଠିକ୍ ଅଛି, ଆପଣ ଆନ୍ସର୍ ହେବ ଟୁଡେ। ଟୁଡେ ଯେ ଆପଣ ଫଙ୍କସନ୍ ୟୁଜ୍ କରୁଛନ୍ତି, ଆମର ସେଲ୍ରେ ଆପଣଙ୍କର କରେଣ୍ଟ ଡେଟ୍ ଆପଣଙ୍କର ଏକ୍ସେଲ୍ରେ ଏଣ୍ଟର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମର ଯେଉଁ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କର ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଦେଖନ୍ତୁ, next question, which function you use to calculate remainder in MS Excel? ଦେଖନ୍ତୁ, କେଉଁ ଫଙ୍କସନ୍କୁ ଆମେ ରିମାଇଣ୍ଡର କାଲକୁଲେଟ୍ କରିବା ପାଇଁ MS ଏକ୍ସେଲ୍ରେ ବ୍ୟବହାର କରିଥାଉ? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ଠିକ୍ ଅଛି, MOD। ଆପଣ ଯେଉଁଟା ଏଇଟା ରହିବ, ଆନ୍ସର୍ ହେବ, ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି କମ୍ପ୍ୟୁଟର ବୁକ୍ କିଣିବା ପାଇଁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣ ଯାଇକି ₹49 ଦେଇକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଇ ବୁକ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି, ମିନିମମ୍ 70ରୁ 80 ମାର୍କ ସେଇ ଭିତରୁ ଆସିବ, ସେଟା ପ୍ରିପେୟାର କରିଦିଅନ୍ତୁ ଆପଣ। 3000 ପ୍ଲସ୍ MQ question ରହୁଛି, ଏକ୍ସେଲ୍, ପାୱାର ପଏଣ୍ଟ, ଆକ୍ସେସ୍, ତାପରେ ଆପଣ ଇଣ୍ଟରନେଟ୍ରୁ, ତାପରେ ଫଣ୍ଡାମେଣ୍ଟାଲ ୱାର୍ଡ଼ ସବୁ କିଛି ରହୁଛି ସେଥିରେ। ତା ସହିତ ଆପଣଙ୍କ ଫୁଲ୍ ସିଲାବସ୍ ନୋଟ୍ ମଧ୍ୟ ରହିବ। ଠିକ୍ ଅଛି, ଆପଣଙ୍କର OSSC exam, railway exam ଆଉ ଆପଣ ଯେଉଁ NTPC exam, ତାପରେ CHSL exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯାଇକି ଆପଣ ବାଇ କରିଦିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। Next question, what is the fill option in MS Excel in menu? ଦେଖନ୍ତୁ, ଫିଲ୍ ଅପସନ୍ MS ଏକ୍ସେଲ୍ର କେଉଁ ମେନୁରେ ଦେଖିବାକୁ ମିଳିଥାଏ? Fill option, view, format, tools, edit. 5 number question answer ହେବ ଏଡ଼ିଟ୍ ମେନୁ। ଠିକ୍ ଅଛି, ଫିଲ୍ ଅପସନ୍ ଆପଣ ଏଡ଼ିଟ୍ ମେନୁରେ ଦେଖିବାକୁ ମିଳିଥାଏ। Next question, an Excel workbook dash is the collection. ଦେଖନ୍ତୁ, ଆମେ ଏକ୍ସେଲ୍ ଯେଉଁ ୱାର୍କବୁକ୍ କହୁଛୁ, ସେଟା କାହାର କଲେକ୍ସନରେ ତିଆରି ହୋଇଥାଏ? ଦେଖନ୍ତୁ, ଏଇଟା ହେଉଛି ୱାର୍କସିଟ୍। ଠିକ୍ ଅଛି, ବହୁତ ସାରା ୱାର୍କସିଟ୍ ନେଇକି ଆପଣଙ୍କର ୱାର୍କବୁକ୍ ତିଆରି ହୋଇଥାଏ। ଦେଖନ୍ତୁ, ଆପଣ ଦେଖାଇ ଦେଉଛି ୱାର୍କସିଟ୍ କାହାକୁ କୁହାଯାଏ। ଦେଖନ୍ତୁ, ଏଇଟା ହେଉଛି ସିଟ୍, ଏଇଟା ହେଉଛି ୱାର୍କସିଟ୍ ହେଲା। ଆମେ ଯାହା ଦେଖୁଛୁ, ଏଇଟା ହେଉଛି ୱାର୍କସିଟ୍। ଆପଣ ଦେଖିପାରୁଥିବେ ସିଟ୍ 1, ସିଟ୍ 2, ସିଟ୍ 3, ଏଇଟା ହେଉଛି ସବୁ ୱାର୍କସିଟ୍। ଠିକ୍ ଅଛି, ଆମେ ଏଠି କାମ କରିପାରିବା, ୟାକୁ ଆମେ ୱାର୍କସିଟ୍ କହିବା। କିନ୍ତୁ ସବୁବେଳେ ଆମର ଯେଉଁ ତିନିଟା ମିଶିଯିବେ, ଠିକ୍ ଅଛି, ଆମେ ୱାର୍କବୁକ୍ କହିବା। ଠିକ୍ ଅଛି, ଯେତେବେଳେ ଆମେ ୟାକୁ ସେଭ୍ କରିଦେବା, ୟାକୁ ଆମେ ୱାର୍କବୁକ୍ କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, MS Excel does not have any data type. ଦେଖନ୍ତୁ, ଆମର ଯେଉଁ MS Excel କେଉଁ ଟାଇପ୍ର ଡାଟା ସେ ଗ୍ରହଣ କରିନଥାଏ? Number, currency, label, date and time. ଦେଖନ୍ତୁ, ଆନ୍ସର୍ ହେବ ଲେବେଲ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇ ଟାଇପ୍ର ଡାଟା ସେ ଗ୍ରହଣ କରିନଥାଏ, ଲେବେଲ୍ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, number, currency, date and time ସେ ଗ୍ରହଣ କରିଥାଏ। ଦେଖନ୍ତୁ, ମୁଁ ଆପଣ ଦେଖାଇ ଦେଉଛି କେଉଁଠି ସାର୍ ଥାଏ। ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ନମ୍ବର ଅଛି, କରେନ୍ସି ଅଛି, account short date, long date, ତାପରେ ଟାଇମ୍ ଅଛି, ପରସେଣ୍ଟେଜ୍ ଅଛି, ଫ୍ରାକ୍ସନ୍ ଅଛି, ସାଇଣ୍ଟିଫିକ୍ ଅଛି। ଠିକ୍ ଅଛି, କିନ୍ତୁ ଏଠି ଲେବେଲ୍ ନାହିଁ। ଠିକ୍ ଅଛି, ଏଇସବୁ ଆମେ ଡାଟା ଟାଇପ୍ କହିଥାଉ। କହିଲା 1, 2, 3, ବହୁତ ସାରା ଡାଟା ଟାଇପ୍ ଆପଣଙ୍କର ଅଛି। ଠିକ୍ ଅଛି, ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ଏଠି ଆପଣ ଲେବେଲ୍ ନାହିଁ। ଠିକ୍ ଅଛି, ସେଥିପାଇଁ ଲେବେଲ୍ ହେବନି ରାଇଟ୍ ଆନ୍ସର୍। ଠିକ୍ ଅଛି, ଲେବେଲ୍ ହେବ ରାଇଟ୍ ଆନ୍ସର୍। ଏଠି ଆପଣ ଯେଉଁ MSରେ ଲେବେଲ୍ ଡାଟା ଟାଇପ୍ ନାହିଁ। Next question, what sort of menu does the sort option in Excel? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସର୍ଟ ମେନୁ, ଆପଣ ସର୍ଟ ଅପସନ୍ କେଉଁଠି ଥାଏ ଏକ୍ସେଲ୍ରେ? Edit, format, tool, data. ଦେଖନ୍ତୁ, କେଉଁଥିରେ ଆନ୍ସର୍ ହେବ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଡାଟା। ଠିକ୍ ଅଛି, ଡାଟା ମେନୁରେ ଆପଣଙ୍କର ସର୍ଟ ଅପସନ୍ ଦେଖିବାକୁ ମିଳିଥାଏ। ଠିକ୍ ଅଛି, sort menu. Next question, which of the chart MS Excel does not contain? ଦେଖନ୍ତୁ, ସ୍କାଟର, ଲାଇନ୍, ଡୋନଟ୍, ଗ୍ରାଫ। ଦେଖନ୍ତୁ, କେଉଁ ଚାର୍ଟ ଆପଣଙ୍କର ଏକ୍ସେଲରେ ଦେଖିବାକୁ କଣ୍ଟେନ୍ କରିନଥାଏ, ଦେଖିବାକୁ ମିଳିନଥାଏ? ସ୍କାଟର, ଲାଇନ୍, ଡୋନଟ୍ ଆଉ ଗ୍ରାଫ ଦେଇଛି। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ଗ୍ରାଫ। ଠିକ୍ ଅଛି, ଗ୍ରାଫ ଚାର୍ଟ ଆପଣ ଦେଖିବାକୁ ପାଇବେନି କେଉଁଠି ଆପଣଙ୍କର ଏକ୍ସେଲରେ। Next question, which of these option is not available in the chart option MS Excel chart wizard? ଦେଖନ୍ତୁ, କେଉଁ ଅପସନ୍ ଯେଉଁଟାକି ଆପଣଙ୍କ ଚାର୍ଟ ଅପସନ୍ ଦେଖିବାକୁ ମିଳିନଥାଏ ଏକ୍ସେଲରେ ଚାର୍ଟ ୱିଜାର୍ଡ଼ରେ? ଦେଖନ୍ତୁ, axes, data label, data series, data table. ଦେଖନ୍ତୁ, ଆନ୍ସର୍ ହେବ 10ର ଆନ୍ସର୍ କେଉଁଟା ହେବ? 10ର ଆନ୍ସର୍ ହେବ ଡାଟା ସିରିଜ୍। ଠିକ୍ ଅଛି, ଡାଟା ସିରିଜ୍ ଆପଣ ଦେଖିବାକୁ ପାଇନଥାନ୍ତି କେଉଁଠି? ଚାର୍ଟ ୱିଜାର୍ଡ଼ରେ।
Next question, in MS Excel dash based on software. ଦେଖନ୍ତୁ, ଆମର ଯେଉଁ MS Excel କେଉଁ ବେସ୍ ସଫ୍ଟୱେର୍ ସେଟା? ଦେଖନ୍ତୁ, ୱିଣ୍ଡୋଜ୍, ଡସ୍, ୟୁନିକ୍ସ, ଲିନକ୍ସ। ଦେଖନ୍ତୁ, ଆନ୍ସର୍ ହେବ ୱିଣ୍ଡୋଜ୍। ଠିକ୍ ଅଛି, ଏଇଟା ଗୋଟେ ୱିଣ୍ଡୋଜ୍ ବେସ୍ ସଫ୍ଟୱେର୍। ଠିକ୍ ଅଛି, ଆନ୍ସର୍ ହେବ Windows base software. Next question, a spreadsheet is a collection of page that is called dash. ଦେଖନ୍ତୁ, ଆମେ କ'ଣ କହୁଛେ? Spreadsheet is a collection of page that is called, ଆମେ ତାକୁ କ'ଣ କହିବା? ସ୍ପ୍ରେଡସିଟ୍ ମାନେ କଲେକ୍ସନକୁ ଆମେ କ'ଣ କହିବା? ଦେଖନ୍ତୁ, ଆମେ ତାକୁ ୱାର୍କବୁକ୍ କହିବା। ଠିକ୍ ଅଛି, ଆପଣଙ୍କୁ କହିଥିଲି ମୁଁ, ସ୍ପ୍ରେଡସିଟ୍ ମାନଙ୍କର କଲେକ୍ସନକୁ ଆମେ ୱାର୍କବୁକ୍ କହିବା। ଠିକ୍ ଅଛି, ଆଉ ଥରେ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, sheet 1, sheet 2, sheet 3 ଯେଉଁ ରହିଲା, ଆପଣଙ୍କୁ ସବୁ ଯାକ ଆମେ କ'ଣ କହିବା? ସବୁଟାକୁ କହିବା ଆମେ ୱାର୍କବୁକ୍। ଠିକ୍ ଅଛି, ସବୁ ଟୋଟାଲକୁ ଆମେ କହିବା workbook. Next question, what is the extension of the Excel workbook in Excel 2007? ଦେଖନ୍ତୁ, 2007ର ଏକ୍ସେଲର ଯେଉଁ ଆମର ୱାର୍କବୁକ୍ର ଏକ୍ସଟେନସନ୍ କ'ଣ ଥିଲା? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ବି, XLSX। ଠିକ୍ ଅଛି, ଆନ୍ସର୍ ହେବ ବି। ଆଉ ଦେଖନ୍ତୁ, ଆପଣଙ୍କର 2007 ୱାର୍ଡ଼ର କ'ଣ ଥିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତାର ଏକ୍ସଟେନସନ୍ କ'ଣ ଥିଲା, ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଛି, ଆପଣ ଯିଏ ଦେଖିଛନ୍ତି ଜାଣିପାରିବେ। Next question, which option of chart wizard contain the option series name, category and value in data? ଦେଖନ୍ତୁ, ଚାର୍ଟ ୱିଜାର୍ଡର କେଉଁ ଅପସନ୍ ଯିଏକି ସିରିଜ୍ ନେମ୍, କ୍ୟାଟାଗୋରୀ ଆଉ ଭ୍ୟାଲୁ ଇନ୍ ଡାଟାକୁ ଦେଖାଇଥାଏ, କଣ୍ଟେନ୍ କରିଥାଏ? Legend, chart area, data label, data titles. 14 number question କ'ଣଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର ଡାଟା ଲେବେଲ୍। ଠିକ୍ ଅଛି, ଆନ୍ସର୍ ହେବ data label. Data label option ଆପଣ କ'ଣ କରିଥାଏ? ଚାର୍ଟ ୱିଜାର୍ଡରେ option of series name, category ଆଉ ଭ୍ୟାଲୁ ଇନ୍ ଡାଟା ଗ୍ରହଣ କରିଥାଏ। Next question, which sign appears in formula error in MS Excel? ଦେଖନ୍ତୁ, କେଉଁ ସାଇନ୍ ଯିଏକି ଆମର ଫର୍ମୁଲା ଏରର କରିଥାଏ MS ଏକ୍ସେଲରେ? ଦେଖନ୍ତୁ, ଡଲାର, ତାପରେ ଷ୍ଟାର, ତାପରେ ଦେଇଛି ଆପଣ ସ୍ଲାସ୍, ତାପରେ ହ୍ୟାଚ୍ ଦେଇଛି। ଦେଖନ୍ତୁ, ଆନ୍ସର୍ ହେବ ହ୍ୟାଚ୍। ଆପଣ କୌଣସି ଜାଗାରେ ହ୍ୟାଚ୍ ଲାଗିବନି। ଠିକ୍ ଅଛି, ସ୍ଲାସ୍ ଲାଗିବ, ତାପରେ ଆପଣ ଲାଗିବ ଯେଉଁ ଏଇଟା ହେଉଛି ଆପଣ ମଲ୍ଟିପଲ୍ ଚିହ୍ନ ଲାଗିବ, ଏଇଟା ଡଲାର ଚିହ୍ନ ଲାଗେ, କିନ୍ତୁ ଆପଣଙ୍କର ହ୍ୟାଚ୍ କେଉଁଠି ବି ଲାଗେ ନାହିଁ କାଲକୁଲେସନ୍ ଟାଇମ୍ରେ। ଠିକ୍ ଅଛି, ସେଥିପାଇଁ ଆନ୍ସର୍ ହେବ hash. Next question, which of the option in MS Excel is not data menu? ଦେଖନ୍ତୁ, କେଉଁ ଅପସନ୍ କି ଡାଟା ମେନୁରେ ଦେଖିବାକୁ ମିଳିନଥାଏ? ଭ୍ୟାଲିଡେସନ୍, ଫିଲ୍ଟର, ତାପରେ ଫ୍ରିଜ୍ ପେନ୍, ତାପରେ ସର୍ଟ। ଦେଖନ୍ତୁ, ଆନ୍ସର୍ ଫ୍ରିଜ୍ ପେନ୍। ଠିକ୍ ଅଛି, ଏଟା ଡାଟା ମେନୁରେ ଦେଖିବାକୁ ମିଳିନଥାଏ freeze pane. Next question, which reference operator is used to give the range while applying the function? ଦେଖନ୍ତୁ, କେଉଁ ରେଫରେନ୍ସ ଅପରେଟର, ଯେଉଁଟା ଆମେ ଅପରେଟର କହିବା, ଏସବୁ ଅପରେଟର। ଠିକ୍ ଅଛି, କେଉଁଟା କେଉଁ ଅପରେଟର ଯିଏକି ଆମର ଫଙ୍କସନ୍କୁ ଆପ୍ଲାଏ କରିବା ପାଇଁ ବ୍ୟବହାର କରାଯାଇଥାଏ, ରେଞ୍ଜ ବ୍ୟବହାର କରିବାକୁ ଦିଆଯାଇଥାଏ? ଦେଖନ୍ତୁ, ଏଇଟା ଦେଇଛି, ଆନ୍ସର୍ ହେବ ଆପଣଙ୍କର ଏଇଟା। ଠିକ୍ ଅଛି, ଆମର ଯେଉଁ ଏଇ ଚିହ୍ନ ହେବ ଆପଣ ରାଇଟ୍ ଆନ୍ସର୍, ସି ହେବ right answer. Next question, what is the feature of inserting cell in Excel, dragging number of into Excel? ଦେଖନ୍ତୁ, ଆମେ ଯେଉଁ ଏକ୍ସେଲରେ ସେଲ୍କୁ ଆମେ ଡ୍ରାଗିଂ କରୁଛୁ, ସେଟା ଆମର କେଉଁ ଫିଚର୍, ଆମର MS Excel କେଉଁ ଫିଚର୍, ତା ଫିଚର୍କୁ ଆମେ ନାଁ କ'ଣ କହିବା? ଅଟୋ କରେକ୍ଟ, ଅଟୋ ଟେକ୍ସଟ, ତାପରେ ଦେଇଛି ଆପଣଙ୍କର ଅଟୋ ଫିଲ୍ ଆଉ ଅଟୋ ସେଲ୍। 18 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ଆନ୍ସର୍ ହେବ ଅଟୋ ଫିଲ୍। ଠିକ୍ ଅଛି, ଅଟୋ ଫିଲ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ବହୁତ ଗରମ ହେଉଛି, ମୁଁ ଆପଣଙ୍କ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଯାହାଦ୍ୱାରା ମୁଁ ଟିକେ ମୋତେ ଲାଗିବ, ଭଲ ଲାଗିବ, ମୁଁ କ୍ଲାସ୍କୁ ମୋତେ ଭଲ ଲାଗୁଛି ଆପଣଙ୍କୁ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଟିକେ। Next question, which of the option in the tool menu in MS Excel? ଦେଖନ୍ତୁ, କେଉଁ ଅପସନ୍ ଯେଉଁଟାକି ଟୁଲ୍ ମେନୁ ଦେଖିବାକୁ ମିଳିଥାଏ? ଫର୍ମାଟିଂ ଏଡ଼ିଟିଂ, ତାପରେ ଫର୍ମୁଲା ଏଡ଼ିଟିଂ, ତାପରେ ଗୋଲ୍ ସିକ୍, ତାପରେ ସିନେରିଓସ୍, ତାପରେ ଅଲ୍ ଅଫ୍ the above. ଦେଖନ୍ତୁ, ଆନ୍ସର୍ ହେବ ଅଲ୍ ଅଫ୍ the above. ଠିକ୍ ଅଛି, ଆନ୍ସର୍ ହେବ ଅଲ୍ ଅଫ୍ the above. ଆପଣଙ୍କର ଯେଉଁ ଟୁଲ୍ ମେନୁରେ ଆପଣ MS ଏକ୍ସେଲରେ ଫର୍ମୁଲା ଏଡ଼ିଟିଂ, ତାପରେ ଆପଣଙ୍କର ଗୋଲ୍ ସିକ୍, ତାପରେ ସିନେରିଓ ସବୁ ଦେଖିବାକୁ ମିଳିଥାଏ। Next question, which function is used to calculate rate of return, loan amount and future value? ଦେଖନ୍ତୁ, କେଉଁ ଅପସନ୍ ଯିଏକି ଆମର କାଲକୁଲେଟ୍, କେଉଁ ଫଙ୍କସନ୍ ଯିଏକି rate of returns, loan amount and future ଭ୍ୟାଲୁକୁ calculate କରିପାରିଥାଏ? ଦେଖନ୍ତୁ, ଆପଣ statistical function, financial function, logical function, mathematical function. ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ଫାଇନାନ୍ସିଆଲ ଫଙ୍କସନ୍। ଠିକ୍ ଅଛି, ଏଇ ଫଙ୍କସନ୍ କ'ଣ କରିଥାଏ? ଆପଣଙ୍କର rate of return, loan amount ଆଉ ଫ୍ୟୁଚର ଭ୍ୟାଲୁକୁ କାଲକୁଲେସନ୍ କରିପାରିଥାଏ। Next question, what is the shortcut to insert current date in a cell? ଦେଖନ୍ତୁ, କେଉଁ ସର୍ଟକଟ୍ ୟୁଜ୍ କରିକି ଆମେ କରେଣ୍ଟ ଡେଟ୍କୁ ଇନକ୍ଲୁଡ଼ କରିପାରିବା ସେଲ୍ରେ? ଦେଖନ୍ତୁ, ଆନ୍ସର୍ ହେବ କଣ୍ଟ୍ରୋଲ ପ୍ଲସ୍ ଆପଣ ଯେଉଁ, ଠିକ୍ ଅଛି, ଏଇଟା ହେବ ରାଇଟ୍ ଆନ୍ସର୍, ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, next question, the product ID of any two products cannot be same. Which of the following feature can be used to duplicate? ଦେଖନ୍ତୁ, ପ୍ରଡକ୍ଟ ID ଆଉ ଟୁ ପ୍ରଡକ୍ଟର ପ୍ରଡକ୍ଟ ID ତାର ସେମ୍ ନଥାଏ। କେଉଁ ଫଙ୍କସନ୍ ଆମେ ୟୁଜ୍ କରିକି ତାକୁ ଆମେ ଡୁପ୍ଲିକେଟ୍ କରିପାରିବା? ଦେଖନ୍ତୁ, ଆପଣଙ୍କର କଣ୍ଡିସନାଲ ଫର୍ମାଟିଂ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, କଣ୍ଡିସନାଲ ଫର୍ମାଟିଂ ହେବ ରାଇଟ୍ ଆନ୍ସର୍, ସି ହେବ right answer. Next question, in Excel, if the data formula is imposed, answer 5/3/2017 will be dash print. ଦେଖନ୍ତୁ, ଯଦି ଏକ୍ସେଲରେ ଆପଣଙ୍କ ଡେ ଫର୍ମୁଲା ଆମେ ଇମ୍ପୋଜ କରୁଛୁ, ଆନ୍ସର୍ ହେଉଛି ଆପଣଙ୍କର 5/3/2017। ସେଥିମଧ୍ୟରୁ ଡେ କେଉଁଟା ଆପଣଙ୍କର?
Will be print? କେଉଁ ଡେଟ୍, କେଉଁ ଆମ ଡେଟା କେଉଁଟା ପ୍ରିଣ୍ଟ କରିବ? ଦେଖନ୍ତୁ, ଆନ୍ସର୍ ହେବ 3। ଠିକ୍ ଅଛି, ଆପଣ ଡେ ହେଉଛି 3। ଦେଖନ୍ତୁ, ଆପଣ ଏକ୍ସେଲ୍ କେମିତି ହୋଇଥାଏ କହୁଛି ଆପଣଙ୍କୁ। ଫାଷ୍ଟ ଆସିବ ମନ୍ଥ, ତାପରେ ଆସିବ ଡେଟ୍, ତାପରେ ଆସିବ ଇୟର୍। ଠିକ୍ ଅଛି, ମନେ ରଖନ୍ତୁ। କିନ୍ତୁ ଆମେ ସାଧାରଣ ଭାବରେ କେମିତି ୟୁଜ୍ କରୁଛୁ? ଫାଷ୍ଟ ଆସିଥାଏ ଡେଟ୍, ତାପରେ ମନ୍ଥ, ତାପରେ ଆପଣଙ୍କର ଇୟର୍। କିନ୍ତୁ ଏକ୍ସେଲ୍ରେ କ'ଣ ହେଇଥାଏ? ଆପଣଙ୍କର ଫାଷ୍ଟ ଆସିଥାଏ ଆପଣଙ୍କର ମନ୍ଥ, ତାପରେ ଆସିବ ଡେଟ୍, ତାପରେ ଆସିବ ଆପଣଙ୍କର ଇୟର୍। ଠିକ୍ ଅଛି, ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆପଣଙ୍କର B। Next question, what mark do use smart formula in MS Excel? ଦେଖନ୍ତୁ, ଗୋଟେ ଫର୍ମୁଲା ବାର୍ରେ ଆମେ ଏକ୍ସେଲ୍କୁ ୟୁଜ୍ କରିବା ପାଇଁ, ଫର୍ମୁଲା ୟୁଜ୍ କରିବା, ଷ୍ଟାର୍ଟ ଫର୍ମୁଲା ୟୁଜ୍ କରିବା ପାଇଁ ଆମେ କେଉଁଟା ଦେଇଥାଉ? ଫାଷ୍ଟ ଆମେ ଦେଇଥାଉ ଇକ୍ୱାଲ୍ ଟୁ ଚିହ୍ନ। ଠିକ୍ ଅଛି, ଆପଣ ଯେତେବେଳେ ଫର୍ମୁଲା ଲେଖୁଛନ୍ତି ଏକ୍ସେଲ୍ରେ, ଫାଷ୍ଟ ଆପଣ ଇକ୍ୱାଲ୍ ଟୁ ଚିହ୍ନ ଦେବେ, ତାପରେ ଯାଇ ଆପଣ ଫର୍ମୁଲା ଲେଖିପାରିବେ, ନହେଲେ ଫର୍ମୁଲା ଭୁଲ ହେଇଯିବ। Next question, which of this function is used to light more than one space removal? ଦେଖନ୍ତୁ, କେଉଁ ଫଙ୍କସନ୍ ୟୁଜ୍ କରିକି ଆମେ ଗୋଟିଏ ସ୍ପେସ୍କୁ ଆମେ ରିମୁଭ୍ କରିପାରିବା? ଟ୍ରିମ୍, ଚାର୍, ଲେନ୍, ଇଣ୍ଟ। ଦେଖନ୍ତୁ, ଆନ୍ସର୍ ହେବ ଟ୍ରିମ୍। ଟ୍ରିମ୍ ୟୁଜ୍ କରିକି, ଏଇ ଫଙ୍କସନ୍ ୟୁଜ୍ କରିକି ଆପଣ କ'ଣ କରିପାରିବେ? ଗୋଟେ ୱାନ୍ ସ୍ପେସ୍ ରିମୁଭାଲ୍ କରିପାରିବେ ଗୋଟେ ଟେକ୍ସଟରୁ। ଠିକ୍ ଅଛି, next question, in MS Excel, the value written 29, 19, 27, 39 and 20 from A6 to A1, A11. ଦେଖନ୍ତୁ, A6 ଆଉ A11 ଯେଉଁଟା ଅଛି, ଏଇଟା ଆପଣଙ୍କର ସେଲ୍ ଆଡ୍ରେସ୍। ଠିକ୍ ଅଛି, ଏଇଟା cell address. Then how much will the value max A6, A6, A11? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଆନ୍ସର୍ ହେବ ଏଇଟା 39। ଠିକ୍ ଅଛି, ଆନ୍ସର୍ ହେବ 39। କାହିଁକି? ମାକ୍ସ ମାଗିଛି। ଠିକ୍ ଅଛି, ମାକ୍ସ ମାଗିଛି, ସେଥିପାଇଁ 39 ହେବ ରାଇଟ୍ ଆନ୍ସର୍। ଯଦି ଏଠି ମିନିମମ୍ ମାଗିଥାନ୍ତା, କ'ଣ ହେଇଥାନ୍ତା? ମିନିମମ୍ ହେଇଥାନ୍ତା ଆପଣଙ୍କର 19 ହେଇଥାନ୍ତା ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ହେଉଛି ଫର୍ମୁଲା। ଠିକ୍ ଅଛି, ଏଇଟା ହେଉଛି ଫର୍ମୁଲା, ମନେ ରଖନ୍ତୁ। Next question, which chart will be useful to compare the sales price of two different branches of distributor? ଦେଖନ୍ତୁ, କେଉଁ ଚାର୍ଟ ଯେଉଁକି ଆମର ୟୁଜଫୁଲ୍ ହୋଇଥାଏ କ'ଣ କରିବା ପାଇଁ? ଗୋଟେ ଦୁଇଟା ଡିଫରେଣ୍ଟ ବ୍ରାଞ୍ଚେସ୍ର ଡିଷ୍ଟ୍ରିବ୍ୟୁଟର ପାଇଁ ସେଲ୍ ପ୍ରାଇସ୍କୁ କମ୍ପେୟାର କରିବା ପାଇଁ କେଉଁ ଚାର୍ଟ ୟୁଜଫୁଲ୍ ହୋଇଥାଏ? ସ୍କାଟର ଚାର୍ଟ, ତାପରେ ଦେଖୁଛୁ ଆମର ବାର ଚାର୍ଟ, ଡୋନଟ୍ ଚାର୍ଟ, ତାପରେ ଏରିଆ ଚାର୍ଟ। ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ଡୋନାଟ୍ ଚାର୍ଟ। ଠିକ୍ ଅଛି, ଡୋନାଟ୍ ଚାର୍ଟ ହେବ right answer. Next question, which of this statement is correct? ଦେଖନ୍ତୁ, କେଉଁ ଷ୍ଟେଟମେଣ୍ଟ କରେକ୍ଟ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଏଇଟା ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, is equal to power 2, 3। ଠିକ୍ ଅଛି, ଆନ୍ସର୍ ହେବ ଏଇଟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯଦି ହେବ ଏଇଟା ପାୱାର ଦେଲେ କ'ଣ ହେବ? ଟୁର ପାୱାର ଆପଣ ଥ୍ରୀର ଆମର ଟୁର ପାୱାର ଥ୍ରୀ ହେଇଯିବ। Next question, which of the following is not an operator in MS Excel? ଦେଖନ୍ତୁ, କେଉଁଟା ଗୋଟିଏ ଅପରେଟର MS Excel ନୁହଁ? Text concatenation operator, reference operator, arithmetic operator, logical operator. ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଲଜିକାଲ ଅପରେଟର ହେବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ଆପଣଙ୍କର ଅପରେଟର ନୁହଁ MS Excel। Next question, who displays active cell content in Excel? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ଆକ୍ଟିଭ୍ ସେଲ୍ର କଣ୍ଟେଣ୍ଟକୁ କିଏ ଡିସପ୍ଲେ କରିଥାଏ? ଦେଖନ୍ତୁ, ଆନ୍ସର୍ ହେବ ଫର୍ମୁଲା ବାର୍। ଠିକ୍ ଅଛି, ଆନ୍ସର୍ ହେବ ଫର୍ମୁଲା ବାର୍। ଆମର ଯେଉଁ ଆକ୍ଟିଭ୍ ସେଲ୍ର କଣ୍ଟେଣ୍ଟକୁ କିଏ ଆମର ଡିସପ୍ଲେ କରିଥାଏ? ଫର୍ମୁଲା ବାର୍। ଦେଖନ୍ତୁ, ଆପଣ ଦେଖେଇ ଦେଉଛି କେମିତି ହୋଇଥାଏ। ଦେଖନ୍ତୁ, ମୁଁ ଏଠି କିଛି ବି ଲେଖୁଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଫର୍ମୁଲା ବାର୍। ଠିକ୍ ଅଛି, ଏ ଫର୍ମୁଲା ବାର୍ରେ ସେ ଶୋ କରୁଛି, ଆକ୍ଟିଭ୍ କରୁଛି। ଠିକ୍ ଅଛି, ଏଇଟା ହେଉଛି ଫର୍ମୁଲା ବାର୍। ମନେ ରଖନ୍ତୁ, ଏଇଟାକୁ ଆମେ ଫର୍ମୁଲା ବାର୍ କହିଥାଉ। ଆଉ କରେଣ୍ଟ ସେଲ୍ର ଡାଟାକୁ କିଏ ଆମର ଦେଖେଇଥାଏ? ଫର୍ମୁଲା ବାର୍ ଦେଖାଇଥାଏ। ଠିକ୍ ଅଛି, ଏ ଥିଲା ଆପଣ କିଛି କ୍ୱେଶ୍ଚନ୍। I Hope video ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଛି, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଉ ଯଦି ଆପଣ ବୁକ୍ କିଣିବାକୁ ଚାହୁଁଛନ୍ତି, ଯାଇକି ବାଏ କରିଦିଅନ୍ତୁ, କାହିଁକି ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କୁ ସେଇ ବୁକ୍ଟା। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, thank you.